ନମସ୍କାର, ଆପଣ ଦେଖୁଛନ୍ତି ଓଡିଶା କ୍ରେଜ ୟୁଟ୍ୟୁବ୍ ଚ୍ୟାନେଲ୍। ଦୋକାନରେ ସବୁ ଘଣ୍ଟାରେ କାହିଁକି ବାଜିଥାଏ 10ଟା 10? ଯେତେ ବି ଘଣ୍ଟା ଆପଣ ଦେଖୁଥିବେ, ସବୁ ଘଣ୍ଟା 10ଟା 10ରେ ହିଁ ଅଟକିଥାଏ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ସବୁ ଘଣ୍ଟାରେ କାହିଁକି 10ଟା 10 ହୋଇଥାଏ? ଆପଣ କୌଣସି ବିଜ୍ଞାପନ କିମ୍ବା ଘଣ୍ଟା ଦୋକାନରେ ଏହା ଦେଖିଥିବେ, କିନ୍ତୁ କ'ଣ କେବେ ଆପଣ ଭାବିଛନ୍ତି ଏମିତି କାହିଁକି ହୋଇଥାଏ ବା ଏହି ସମୟ କାହିଁକି ଦେଖାଯାଇଥାଏ? ଅନ୍ୟ କିଛି ସମୟ ମଧ୍ୟ ଦିଆଯାଇପାରିଥାନ୍ତା, କିନ୍ତୁ ଏହି ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ କେବେ ନା କେବେ ତ ଆସିଥିବ। ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କାହିଁକି ରଖାଯାଇଥାଏ 10ଟା 10 ସମୟ। ଏହି ସମୟରେ ଆବ୍ରାହିମ ଲିଙ୍କନଙ୍କର ମୃତ୍ୟୁ ହୋଇଥିଲା। ଏହି ବିଷୟରେ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ମଧ୍ୟ ରହିଛି। ଆବ୍ରାହିମଙ୍କ ମୃତ୍ୟୁ ସମୟରେ ଘଣ୍ଟାରେ ରାତି 10ଟା 10 ବାଜିଥିଲା। ଏହି ସମୟରେ ଘଣ୍ଟାର କଣ୍ଟା ଏକ ସନ୍ତୁଳିତ ଆକାର ରହିଥିଲା ଏବଂ ମନୋବିଜ୍ଞାନ ଅନୁସାରେ ଆମେ ଜିନିଷକୁ ଦେଖିବାକୁ ଅଧିକ ପସନ୍ଦ କରିଥାଉ। ଯେତେବେଳେ ଏହି ସମୟରେ ଆପଣ ଘଣ୍ଟାକୁ ଦେଖିବେ, ସେତେବେଳେ ଘଣ୍ଟା ହସୁଥିବା ଭଳି ଆପଣଙ୍କୁ ଦେଖାଯିବ। ଆପଣ ହସୁଥିବା ସ୍ମାଇଲ୍କୁ ତ ଦେଖିଥିବେ। ଘଣ୍ଟା ଯଦି ସେହି ସମୟରେ ବିଲକୁଲ ସେହିଭଳି ଦେଖାଯାଏ, ତେବେ ନିଶ୍ଚୟ ଭଲ ଲାଗେ। ଘଣ୍ଟାରେ ଯେତେବେଳେ 10ଟା 10 ହୋଇଥାଏ, ସେତେବେଳେ ଏକ ସେକେଣ୍ଡ ସେଠାରେ ଦେଖାଯାଏ, ଯାହା ଏହାର ସଂକେତ ବିଜୟର ହୋଇଥାଏ। ଏହି ସମୟରେ ଘଣ୍ଟାରେ ଥିବା ବାକି ଜିନିଷ ଯଥା ବ୍ରାଉଣ୍ଡର ନାମକ କମ୍ପାନୀର ଲୋଗୋ ଭଲ ଭାବେ ଦେଖାଯାଇଥାଏ। ଏଥିପାଇଁ ଘଣ୍ଟାରେ 10ଟା 10 ହେବାର କାରଣ ହୋଇପାରେ। ତ ଜାଣିଲେ ତ କାହିଁକି ସବୁ ଘଣ୍ଟାରେ ବାଜିଥାଏ 10ଟା 10। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡିଶା କ୍ରେଜ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।